ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ, ଯେଉଁଠି ରସର ଅନ୍ତରାଳରୁ ଜୀବନ ଖୋଜି ବାହାରିଛେ ଆମେ ଆଉ ଆପଣମାନେ, ଯେଉଁଠି ରସ ତଳୁ ତଳୁ ପହଁରୁଥିବା ଅନ୍ତରଙ୍ଗ ଆବେଗମାନଙ୍କ ଭିତରେ ଅଲୌକିକତାର ସନ୍ଧାନରେ ବାହାରିଛେ ଆମେ ଆଉ ଆପଣମାନେ, ସେଇଠି ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ। ଅଛନ୍ତି ଗାୟିକା ସସ୍ମିତା ମିଶ୍ର। କାବ୍ୟରସର ଏଇ କ୍ରମିକତା ଭିତରେ ଆମେ କଥା ହେଉଥିଲେ ଗଙ୍ଗାଧର ମେହେରଙ୍କ ତପସ୍ଵିନୀ କାବ୍ୟ ସମ୍ପର୍କରେ। ଗତ ଅଧ୍ୟାୟରେ ଆପଣମାନଙ୍କର ମନେ ଥିବ ସପ୍ତମ ସର୍ଗର ପରିସମାପ୍ତି ଘଟିଥିଲା। ଆଜି ନୂଆ ସର୍ଗଟିଏ, ନୂଆ ଆରମ୍ଭର ଦିନଟିଏ, ଅଷ୍ଟମ ସର୍ଗ ଆରମ୍ଭର ଦିନ। କିନ୍ତୁ ମନେ ପକାଇ ଦେଉଛି ଆପଣମାନଙ୍କୁ, ଯଦିଓ ଜାଣିଛି ଏକଥା ମନେ ଥିବ ଆପଣଙ୍କର ବୋଲି, ଅନ୍ତିମ ପଦରେ ଗୋଟିଏ ନିଦର ପ୍ରସଙ୍ଗ ଅବତାରଣା କରି ଗଙ୍ଗାଧର ସପ୍ତମ ସର୍ଗ ପରିସମାପ୍ତ କରିଥିଲେ। ଅର୍ଥାତ୍ ସେଇ ନିଦ ପରର ସକାଳ, କ୍ଳାନ୍ତି ଅପନୋଦନର ସକାଳ, ଯେଉଁ ଯନ୍ତ୍ରଣା, ଯେଉଁ ଲୁହଝରା ଗତକାଲି ରାତିରେ ଥିଲା, ଆଜିର ସକାଳକୁ ଅଛି ନା ନାହିଁ, ଶୁଣିବା ଗଙ୍ଗାଧରଙ୍କ ଭାଷାରେ।
ଜୀବନେ ଯୌବନ ବଢ଼ିଲା ସମ, ବସନ୍ତ ବଢ଼ି ବନେ ହେଲା ଗ୍ରୀଷ୍ମ ଯେ, ଯୁବା ଶକତି ଯଥା ହୁଏ ପ୍ରଖରା, ପ୍ରଚଣ୍ଡ ତର ହୋଇ ଆସିଲା ଖରା, ଯୁବା ଶକତି ଯଥା ହୁଏ ପ୍ରଖରା। ସୁଖ ବିଷୟ ଭୋଗ ତୃଷ୍ଣାର ପରି, ସଞ୍ଚାର କଲା ମୃଗ ତୃଷ୍ଣା ସୁନ୍ଦରୀ ଯେ, ତୁଳା ଉଡ଼ିଲା ତେଜି ଶାଳ୍ମଳୀ ତରୁ, କୃପଣ ଧନ କାଳେ ଉଡ଼େ ଖାତରୁ, ତୁଳା ଉଡ଼ିଲା ତେଜି ଶାଳ୍ମଳୀ ତରୁ। ପଲା ସଙ୍ଗେ ନାହିଁ ପୂର୍ବ ସୁରଙ୍ଗ, ଅନିତ୍ୟ ଏହି ପରି ଭବ ପ୍ରସଙ୍ଗ ଯେ, ତାପେ ଅଧିକ ତର ମଲ୍ଲି ଫୁଟିଲା, ଅଧିକ ବାସ ତାର ଅଙ୍ଗ ଛୁଟିଲା, ତାପେ ଅଧିକ ତର ମଲ୍ଲି ଫୁଟିଲା।
କାବ୍ୟ ପରମ୍ପରାରେ ଋତୁ ବର୍ଣ୍ଣନା ଗୋଟିଏ ସ୍ୱାଭାବିକ ପର୍ଯ୍ୟାୟ, ଯେଉଁଠି ଋତୁଟିଏର ବର୍ଣ୍ଣନା ସହିତ କବି ଯୋଡ଼ନ୍ତି କ'ଣ ନା କାବ୍ୟ ପ୍ରସଙ୍ଗର ଅବତାରଣା କରନ୍ତି, କାବ୍ୟର ଚରିତ୍ରମାନଙ୍କର ଆବେଗକୁ ସମନ୍ୱିତ କରନ୍ତି। ସେଇ ପର୍ଯ୍ୟାୟରେ ଏବେ ଖରା ଆସିଛି। ରୀତିଯୁଗୀୟ କାବ୍ୟ ପରମ୍ପରାରେ ଖରା ସାଧାରଣତଃ ବିରହର କାଳ, ଯେଉଁଠି ଅପ୍ରାପ୍ତି ହିଁ ଅପ୍ରାପ୍ତି। କିନ୍ତୁ ଗଙ୍ଗାଧର ଏଠି ଖରାକୁ ଯୌବନର ଶକ୍ତି ସହିତ ଯୋଡ଼ୁଛନ୍ତି। ଜୀବନରେ ଯୌବନ ଭଳି ଗୋଟେ ପ୍ରଦୀପ୍ତ ଉଜ୍ଜଳ ସକାଳ ଭଳି ଖରା ଆସିଛି ଗଙ୍ଗାଧରଙ୍କ ଭାଷାରେ, ଏବଂ ବସନ୍ତ କାଳ କ୍ରମଶଃ ସରି ସରି ଆସୁଛି। ଏବଂ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେଉଁ ନିଦାଘର କଥା କହୁଥିଲି, ଯେଉଁ ଜ୍ୱଳନର କଥା କହୁଥିଲି, ସତେ ଯେମିତି ସୀତାଙ୍କ ଜୀବନରେ ସେଇ ପ୍ରାପ୍ତିର ଦିନ, ସେଇ ପୁଲକର ଦିନ ସରି ସରି ଆସିଛି। ଏବଂ ପୁଣି ଥରେ ତାଙ୍କୁ ବିରହର ବେଦନା ଆଉ ଥରେ ଭୋଗିବାକୁ ପଡ଼ୁଛି। ସେଇ ଦିନ ସବୁର ବର୍ଣ୍ଣନା କଲାବେଳେ ସେ କ'ଣ କହୁଛନ୍ତି ନା, ଏବେ ସବୁ ସୁଖ ବିଷୟ ଯେତେ ଥିଲା ଜୀବନରେ ସବୁ ମୃଗତୃଷ୍ଣା ମରୀଚିକା ଭଳି ସୁନ୍ଦରୀ ନାରୀ ଭଳି ସାମ୍ନାକୁ ଆସୁଛନ୍ତି ସିନା, ଧରା ଦେଉନାହାନ୍ତି। କିନ୍ତୁ ତାରି ଭିତରେ ଉଦାହରଣ ଦେଉଛନ୍ତି ଗଙ୍ଗାଧର। ଶିମୁଳି ଗଛରେ ତୁଳା ଫଳ ଯେଉଁ ଫଳିଥିଲା ସେ ଫାଟିକି ଉଡ଼ିବା ଆରମ୍ଭ ହେଲାଣି। କେମିତି କହୁଛନ୍ତି ଗଙ୍ଗାଧର ନା, କୃପଣ ଯେମିତି ଧନ ସଞ୍ଚୟ କରେ ଆଉ ସିଏ ଏମିତି ଖର୍ଚ୍ଚ ହେଇଯାଏ, ଏମିତି ନଷ୍ଟ ହେଇଯାଏ, ସେମିତି ଶିମୁଳି ଗଛର ତୁଳା ଭଳି ସେ ମଧ୍ୟ ଦିନେ ଉଡ଼ିଯିବ। ଏ ପ୍ରସଙ୍ଗଟି ଅବତାରଣା କରୁଛନ୍ତି। କିନ୍ତୁ ତାରି ଭିତରେ ଏକଥା ମଧ୍ୟ କହୁଛନ୍ତି, ପଲାସର ରଙ୍ଗ ନାହିଁ ତ କହୁଛନ୍ତି, କିନ୍ତୁ ତାପେ ଅଧିକ ହୋଇ ମଲ୍ଲି ଫୁଟିଲା ବୋଲି ବି କହୁଛନ୍ତି। ଅର୍ଥାତ୍ ଖରା ବଢ଼ିଲାରୁ ମଲ୍ଲି ଫୁଟିଲା, ଅର୍ଥାତ୍ ଯେତେ ସବୁ ଅପ୍ରାପ୍ତି ଭିତରେ ମଲ୍ଲିଟିଏ ଫୁଟୁଛି, ବାସ୍ନା ଚହଟୁଛି। ଜୀବନ ବି ସେଇଆ, ଅପ୍ରାପ୍ତି ଭିତରେ ଜୀବନ ଖୋଜିବାର ବେଳ। ଏବଂ ଏବେ ପୁଣି ଥରେ ପରବର୍ତ୍ତୀ ପଦରେ ଗଙ୍ଗାଧର ସେ ଦିଗକୁ କେମିତି ନେଉଛନ୍ତି ଶୁଣିବା।
ସାଧୁ ହୃଦୟ ତାପେ ହୁଏ ଅଟଳ, ବରଞ୍ଚ ହୁଏ ଶାନ୍ତି ଯଶ ପ୍ରବଳ ଯେ, କୁଟଜ ଅନାଇଲା ତାଙ୍କୁ ହରସେ। ସାଧବ ପାଇ ସାଧୁ ଅବଶ୍ୟ ରସେ, କୁଟଜ ଅନାଇଲା ତାକୁ ହରସେ। ଏକ ହୃଦୟ ଦୁହେ କଲେ ବିଚାର, ଗ୍ରୀଷ୍ମେ କରୁଥିବା ବାସ ସଞ୍ଚାର ଯେ, ବରଷା ହେଲେ ମହି ହେବ ଶୀତଳ। ଶାନ୍ତି ଲଭିବେ ଜୀବ ଜନ୍ତୁ ସକଳ, ବରଷା ହେଲେ ମହି ହେବ ଶୀତଳ। କଦମ୍ବ କେତକୀତ ବାସ କୃପଣ, ନୁହନ୍ତି କରିବେ ସେ ଲୋକ ତର୍ପଣ ଯେ, ଅର୍ପଣ କରି ଜନରଞ୍ଜନ ଭାର। ତେଜିବା ହସି ହସି ତରୁ ସଂସାର ଯେ, ଅର୍ପଣ କରି ଜନରଞ୍ଜନ ଭାର।
ଏକ ହୃଦୟ ଦୁହେଁ କଲେ ବିଚାର, ଗ୍ରୀଷ୍ମେ କରୁଥିବା ବାସ ସଞ୍ଚାର। କିଏ ଏଇ ଦୁଇ ଜଣ? କାହିଁକି ବିଚାର କଲେ ଖରାଦିନେ ବାସ୍ନା ବା ବାସକୁ ସଞ୍ଚରିତ କରିବେ ବୋଲି? ଗଙ୍ଗାଧର କହୁଛନ୍ତି, ଉତ୍ତାପ ଯେତେବେଳେ ଅଧିକ ହେଲା, ମଲ୍ଲି ଫୁଲଟିଏ ଫୁଟିଲା ଏବଂ ବଣରେ ଗିରିରେ ଆଉ ଗୋଟିଏ ମଲ୍ଲି ଫୁଟିଲା, ଯାହାକୁ ଆମେ କୁଟଜ କହୁ, ଗିରିମଲ୍ଲିକା କହୁ, କୁରେଇ ଫୁଲ କହୁ। ସିଏ ବଣରେ ଫୁଟିଲା ଏବଂ ଜନପଦ ପାଖରେ ମଲ୍ଲି ଫୁଲଟିଏ ଫୁଟିଲା। ଏଇ ମଲ୍ଲି ଫୁଲ ଆଉ ଗିରିମଲ୍ଲିକା ଏଇ ଦୁଇ ଜଣ ବିଚାର କଲେ, ହଉ ପଛେ ଖରା, ବଢ଼ୁ ପଛେ ଖରା, ଯେତେ ଉତ୍ତାପ ଆସୁ, ଲୋକମାନେ କଷ୍ଟ ପାଉଛନ୍ତି ତ ସେଇ ସମୟରେ ଆମେ ଯଦି ବାସ ଟିକେ ଚହଟେଇବା ତାହେଲେ ଲୋକମାନେ ଅନ୍ତତଃ ସେଥିରେ ତାଙ୍କର ଶ୍ରମ, ତାଙ୍କର କଷ୍ଟ ଲାଘବ ହେବ। ଖରାରେ ଫୁଟିବାର କଥା କୁହାଉଛନ୍ତି ଗଙ୍ଗାଧର ଏବଂ ସୀତାଙ୍କ ପାଇଁ ଉପାଦାନ ଆଣି ଖଞ୍ଜି ଦେଉଛନ୍ତି, ଯେଉଁମାନେ ଦୁଃଖ ଭିତରେ, କଷ୍ଟ ଭିତରେ, ଖରା ଭିତରେ ମଧ୍ୟ ଫୁଟିବାର ସାମର୍ଥ୍ୟ ରଖିଛନ୍ତି। ଖାଲି ଫୁଟୁନାହାନ୍ତି, ବାସ ଚହଟେଇବାର ସାମର୍ଥ୍ୟ ରଖିଛନ୍ତି। ସେଇମାନଙ୍କ କଥା କହିଲା ବେଳେ ସେ କହୁଛନ୍ତି ଯେ ସାଧୁର ହୃଦୟ ତାପରେ ବା ଉତ୍ତାପରେ ଅଟଳ ରହିବ, ଏଇଟା ହିଁ ବଡ଼ କଥା। ତେଣୁ ଯେତେ ହୃଦୟରେ ଦୁଃଖ ଆସିଲେ ମଧ୍ୟ ସେ ଦୁଃଖ ଭିତରେ ଫୁଟିବାର, ବଉଳିବାର, ବାସ୍ନା ଚହଟେଇବାର ସାମର୍ଥ୍ୟ ଯିଏ ରଖିପାରେ ସିଏ ହିଁ ଉତ୍ତମ ଜନ। ସେ ସେଇ କଥାକୁ ଉଦାହରଣ ଭାବରେ କହିବା ପାଇଁ ହୁଏତ ମଲ୍ଲିଫୁଲ ବା ଗିରିମଲ୍ଲିକାର କଥା କହୁଛନ୍ତି। ପୁଣି କହୁଛନ୍ତି ଯିଏ ଏଇ କାମଟି କରିପାରେ ତା ଜୀବନରେ ହିଁ ଶାନ୍ତିର ସ୍ଥାନ ଅଛି, ତାର ହିଁ ଯଶ ଅଛି। ସବୁକିଛି ସୁବିଧା ସୁଯୋଗ ମିଳିଲେ ସମସ୍ତେ ତ ବଉଳିବେ, ଚହଟିବେ, କିନ୍ତୁ ନା, ଦୁଃଖ ଭିତରେ, କଷ୍ଟ ଭିତରେ, ଖରାର ତାତି ଭିତରେ ଯେଉଁମାନେ ଫୁଟି ପାରନ୍ତି, ବଉଳି ପାରନ୍ତି, ବାସ୍ନା ସଞ୍ଚାରିତ କରିପାରନ୍ତି, ସେଇମାନଙ୍କ ଜୀବନ ହିଁ ପ୍ରେରଣାର ଉତ୍ସ ହୁଏ। ଏ କଥା କହୁଛନ୍ତି ଗଙ୍ଗାଧର। ଏବଂ କହୁଛନ୍ତି ଅପେକ୍ଷା କରିବା ପାଇଁ କାହାକୁ ନା ବର୍ଷାକୁ। ବର୍ଷା ଆସିଲେ ପୃଥିବୀ ଶୀତଳ ହେବ, ପୁଣି ଥରେ ଜୀବନରେ ପୁଲକ ଆସିବ, ସବୁଜିମା ଆସିବ, ପତ୍ର କଅଁଳିବାର ଋତୁ ଆସିବ, ଏସବୁ ତ ଆସିବ। କିନ୍ତୁ ବର୍ଷାକୁ ଅପେକ୍ଷା କରିକି ଆମେ ଦୁଃଖରେ ଝାଉଁଳିବା ନାହିଁ। ସୁଖ ସମୟ ଆସିବ ବୋଲି ଭାବି ଆମେ ଦୁଃଖରେ କାତର ହେବା ନାହିଁ। ବରଂ ଆମ ଭିତରେ ଯେଉଁ ବାସ୍ନା ଟିକକ ଅଛି, ମଲ୍ଲିଫୁଲର ନିଜ ସାମର୍ଥ୍ୟ ମୁତାବକ ସିଏ ସଞ୍ଚରଣ କରିବ, ଗିରିମଲ୍ଲିକାର ନିଜ ସାମର୍ଥ୍ୟ ମୁତାବକ ସିଏ ସଞ୍ଚରଣ କରିବ। କିଏ ତା ପାଖରେ ପହଞ୍ଚୁ, ସେ ବାସ୍ନାକୁ ଆଘ୍ରାଣ କରୁ କି ନ କରୁ, ସେଥିପାଇଁ ସେ ଅପେକ୍ଷା କରିନି। ବାସ ବିତରିବା ଦାୟିତ୍ୱ ତାର, ସେଇ ଦାୟିତ୍ୱ ନିର୍ବାହ କରିଚାଲିଛି ସିଏ। ଜୀବନ ସେମିତି ନିଜର କାମ କରିଚାଲିବାର, ନିଜର ଦାୟିତ୍ୱ ନିର୍ବାହ କରିବାର ସମୟ କେମିତି ଆଗେଇ ଚାଲିବ, ଗଙ୍ଗାଧର ତା ପାଇଁ ପ୍ରେରଣା ତିଆରି କରୁଛନ୍ତି, ତା ପାଇଁ ଉପାଦାନ ଖଞ୍ଜି ଦେଉଛନ୍ତି। କାହା କିଏ ତମର ପରିଶ୍ରମକୁ ଦେଖୁ ନ ଦେଖୁ, ତୁମେ ତୁମ କାମ କରିଚାଲ ବୋଲି ପ୍ରେରଣାଟିଏ ସୀତାଙ୍କ ଆଗରେ ଉପସ୍ଥାପିତ କରୁଛନ୍ତି। ପୁଣି କହୁଛନ୍ତି କଦମ୍ବ ଆଉ କେତକୀ ତ ବାସକୃପଣ ନୁହନ୍ତି, ଏମାନେ ତ ନିଷ୍ପତ୍ତି ନେଇନାହାନ୍ତି ଯେ ଆମେ ବାସ୍ନା ଆଉ କାହାକୁ ଦେବନି ବୋଲି, ଅର୍ଥାତ୍ ଦୁଇଟି ଯାକ ସୁବାସିତ ପୁଷ୍ପ। ତେଣୁ ସେ ଦୁଇଟି ମଧ୍ୟ ତାଙ୍କର ଅବଦାନ ଏଥିରେ ମିଶାଇ ଦେଉଛନ୍ତି। ତାମାନେ ଖରା ଭିତରେ ଫୁଲ ଫୁଟିବାର ମୁହୂର୍ତ୍ତଟିଏ, ଋତୁଟିଏ କେମିତି ତିଆରି କରାଯାଇପାରିବ, ଗଙ୍ଗାଧର ତା ପାଇଁ ବାଟ ତିଆରି କରୁଛନ୍ତି। ଏବଂ ସେ କହୁଛନ୍ତି ଯେ ଏଇ ଫୁଲମାନେ ନିଷ୍ପତ୍ତି ନେଲେ, ଖରା ତ ବଢ଼ିଲାଣି, ନିଦାଘ କାଳ ତ ବଢ଼ିଲାଣି, ଏବେ ଲୋକମାନଙ୍କର ମନକୁ ରଞ୍ଜନ କରିବାର ଦାୟିତ୍ୱ, ଲୋକମାନଙ୍କର ମନକୁ ଆନନ୍ଦ ପ୍ରଦାନ କରିବାର ଦାୟିତ୍ୱ ଆମର। କାହା ଜରିଆରେ? ଦୃଶ୍ୟ ଜରିଆରେ ନୁହେଁ, ଆଘ୍ରାଣ ଜରିଆରେ, ବାସ ଜରିଆରେ। ସେ ଆଘ୍ରାଣ ଜରିଆରେ ସତେ ଯେମିତି ଫୁଲର ବାସ୍ନାଟିଏ ବ୍ୟକ୍ତିର ମନ ଭିତରକୁ ଯିବ ଏବଂ ଆନନ୍ଦଟି ପୁଣି ତାଠୁ ମୁକୁଳି ଆସିବ, ତା ଜରିଆରେ ବାହାରକୁ ଆସିବ। ତେଣୁ ଏ ଫୁଲମାନେ ଏବେ ନିଷ୍ପତ୍ତି ନେଉଛନ୍ତି, ଖରାର ଯେଉଁ କଷ୍ଟ, ଖରାର ଯେଉଁ କ୍ଳାନ୍ତି, ଖରାର ଯେଉଁ ତାତି, ଖରାର ଯେଉଁ ଉତ୍ତାପ, ତାକୁ କେମିତି ପୋଛା ଯାଇପାରିବ, ସେଥିରୁ କେମିତି ମୁକୁଳିବାର ବାଟ ତିଆରି କରାଯାଇପାରିବ। ଏବଂ ଏ କଥା କହୁଛନ୍ତି ଏମାନେ ଏଇ କାମ କରି କରି କେମିତି ଜଗତକୁ ଛାଡ଼ିବାକୁ ପଡ଼ିବ, ଏଇ ଯେଉଁ ବୃକ୍ଷର ଜୀବନ ଆମକୁ ମିଳିଛି ତାକୁ ଛାଡ଼ିବାକୁ ପଡ଼ିବ, ତାକୁ ଏଇ ନିଷ୍ପତ୍ତି ନେଇ ଫୁଲମାନେ ସେମାନଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଶୁଣିବା।
ଉଦଣ୍ଡ କମଳିନୀ ଉଞ୍ଚାଇ ମଥା, ସହର୍ଷେ ସମର୍ଥନ କରି ସେ କଥା ଯେ, ବୋଇଲା ମୁହିଁ ଥାଇ ତୁମ୍ଭର ସଙ୍ଗେ। ଝାସିବି କାଳ ସିନ୍ଧୁ ତୁଙ୍ଗ ତରଙ୍ଗେ, ବୋଇଲା ମୁହିଁ ଥାଇ ତୁମ୍ଭର ସଙ୍ଗେ। ମଲ୍ଲି ବୋଇଲା ତାହା ପାରିବୁ କାହିଁ, ତୋ କାନ୍ତ ଭାନୁ ତୋତେ ଛାଡ଼ିବେ ନାହିଁ ଯେ, ବୋଇଲା କମଳିନୀ ଘୋଟିଲେ ଘନ। ଚାହିଁବେ ନାହିଁ କାନ୍ତ ମୋର ବଦନ ଯେ, ବୋଇଲା କମଳିନୀ ଘୋଟିଲେ ଘନ।
ଫୁଲମାନଙ୍କର କଥା କହୁ କହୁ ଏବେ ପଦ୍ମ ଫୁଲର ପ୍ରସଙ୍ଗ ଆସୁଛି। ଗଙ୍ଗାଧର ତାର ଅବତାରଣା କଲାବେଳେ ଗୋଟିଏ ଶବ୍ଦ ଯୋଡ଼ିଛନ୍ତି, ଉଦଣ୍ଡ କମଳିନୀ। କାହିଁକି ପଦ୍ମ ଫୁଲଟି ଆଜି ଉଦଣ୍ଡ? କାରଣ ଖରାର ପ୍ରାଧାନ୍ୟ ବଢ଼ିଛି। ଖରାର ପ୍ରାଧାନ୍ୟ ସହିତ ସୂର୍ଯ୍ୟଙ୍କର ପ୍ରାଧାନ୍ୟ ବଢ଼ିଛି।
ଯେତେବେଳେ ଯାହାଙ୍କୁ ଅପେକ୍ଷା କରି ସେ ଫୁଟେ, ଯାହାଙ୍କଠାରୁ ଆଲୋକ ସଂଗ୍ରହ କରି ସେ ମୁକୁଳେ, ଜୀବନରୁ ମୁକ୍ତି ପାଏ, ତାଙ୍କର ପ୍ରଭାବ ବଢ଼ିଛି, ସେତିକିବେଳେ ସେ ଉଦଣ୍ଡ ହେବନି? ସେଇଥିପାଇଁ କମଳିନୀକୁ ଉଦଣ୍ଡ ବୋଲି କହୁଛନ୍ତି ଗଙ୍ଗାଧର। ଅର୍ଥାତ୍ ସୂର୍ଯ୍ୟଙ୍କର ପ୍ରାଧାନ୍ୟ ବଢ଼ିଛି, ତେଣୁ ପଦ୍ମ ଫୁଲଟି ଭିତରେ ପ୍ରାଧାନ୍ୟ, ତାର ଗର୍ବ, ତାର ଉଦ୍ଦାମତା ବଢ଼ିଛି। ଏବଂ ଏ କଥା କହିଲା ବେଳେ ସେ କହୁଛନ୍ତି ବର୍ଷା କାଳ ମଧ୍ୟ ପାଖେଇ ଆସୁଛି, କିନ୍ତୁ ସନ୍ତ୍ରାସ ମଧ୍ୟ କେମିତି ପଦ୍ମ ଆଖିରେ ଅଛି ତାର ଅବତାରଣା କରୁଛନ୍ତି। ସେ କହୁଛି ଯେତେବେଳେ ଯେ ଆଉ କିଛି କାଳ ପରେ, ଏବେ ସିନା ମୁଁ ଖରାରେ ଫୁଟୁଛି, ଏବେ ସିନା ମୁଁ ଉଦ୍ଦାମ ଜୀବନ ଅତିବାହିତ କରୁଛି, ଆଉ କିଛି କାଳ ପରେ ବର୍ଷା ଆସିବ, ବର୍ଷା ଆସିଲେ ସୂର୍ଯ୍ୟଙ୍କର ପ୍ରଭାବ କମିବ, ପ୍ରଭାବ କମିଲେ ମୁଁ ଜୀବନ ପାଇବି ନାହିଁ। ସତେ ଯେମିତି ଅବତାରଣା କରୁଛନ୍ତି ଗଙ୍ଗାଧର, ସୂଚନା ଦେଉଛନ୍ତି ମୃତ୍ୟୁର। ଏବଂ ସେଇଥିପାଇଁ ସେ କହୁଛନ୍ତି ଅନ୍ୟ ଫୁଲମାନେ, ମଲ୍ଲି ଫୁଲ, ଅନ୍ୟାନ୍ୟ ଫୁଲମାନେ କମଳିନୀକୁ ବା ପଦ୍ମକୁ ଯେତେବେଳେ କହୁଛନ୍ତି ଫୁଟିବାର କଥା, ତା ମନରେ ସଂଶୟ, ତା ମନରେ ଦ୍ୱନ୍ଦ୍ୱ। ଏ ସଂଶୟ, ଏ ଦ୍ୱନ୍ଦ୍ୱ କ'ଣ କେମିତି ଆଗକୁ ଯାଉଛି ପରପଦରୁ ଶୁଣିବା।
ବିପଦେ କରି କିଛି ଦିନ ଯାପନ କରିବି ଭବବ୍ରତ ଉଦଯାପନ ଯେ କାନ୍ତ ମୋ ଘନ ଭେଦି ପାରନ୍ତି ନାହିଁ। ସହନ୍ତି ଦୁଃଖ ଲୋକ ମଙ୍ଗଳ ପାଇଁ ଯେ କାନ୍ତ ମୋ ଘନ ଭେଦି ପାରନ୍ତି ନାହିଁ।
ସୂର୍ଯ୍ୟଙ୍କର ପର୍ଶ ପାଇ ଉଦଣ୍ଡ ନୃତ୍ୟ କରୁଥିବା ପଦ୍ମ ଯେତେବେଳେ ମଲ୍ଲିକୁ କହିଲା, ଆଉ କିଛି ଦିନ ତମ ସହିତ ଅଛି, ତାପରେ ମୋ ଜୀବନରେ ବି ଦୁର୍ଦିନ ଆସିବ, ମେଘର ପ୍ରଭାବ ବଢ଼ିଯିବ, ମେଘର ପ୍ରଭାବ ବଢ଼ିଗଲେ ମୋର କାନ୍ତ ସୂର୍ଯ୍ୟ କ'ଣ ସହ୍ୟ କରିପାରିବେ? କାନ୍ତ ମୋ ଘନ ସହ୍ୟ କରିପାରନ୍ତି ନାହିଁ ବୋଲି କହୁଛନ୍ତି ଗଙ୍ଗାଧର। ଅର୍ଥାତ୍ ମେଘର ପ୍ରଭାବରେ ଲୁଚିଯିବେ ସୂର୍ଯ୍ୟ, ସେତେବେଳେ ମୋର ଜୀବନ କ'ଣ ହେବ, ମୋର ଉପାୟ ବା କ'ଣ, ମୁଁ ତେଣୁ କ'ଣ କରିବି ନା ମୃତ୍ୟୁ ଲଭିବି। ଏ କଥା କହିଲା ବେଳେ ମଲ୍ଲିଫୁଲ ତାକୁ ଆଶ୍ୱାସନା ଦେଉଛି ଯେ ତୋ ଭାନୁ, ତୋର ସୂର୍ଯ୍ୟ କାନ୍ତ ତୋତେ କ'ଣ ଛାଡ଼ିଦେବ? ନା ଛାଡ଼ିବାକୁ ଚାହୁଁନଥିଲେ ବି ଛାଡ଼ିବ ସଖୀ, ଉପାୟ ନାହିଁ। ଏବେ ଅଳ୍ପ ଦିନ ପାଇଁ ମୁଁ ତମ ସହିତ ଅଛି, ତାପରେ ଯେତେବେଳେ ମେଘ ଆସିଯିବ, ବର୍ଷା କାଳ ଆସିଯିବ, ସେତେବେଳେ ମୋତେ ବାଧ୍ୟ ହୋଇ କ'ଣ କରିବାକୁ ପଡ଼ିବ ନା ବିଦାୟ ନେବାକୁ ପଡ଼ିବ। କିନ୍ତୁ କାହିଁକି ସହିବେ ସୂର୍ଯ୍ୟ ଏ ଦୁଃଖ? କାହିଁକି ନା କହୁଛନ୍ତି ଗଙ୍ଗାଧର ଯେ ସିଏ ଲୋକମାନଙ୍କର ମଙ୍ଗଳ କରିବାକୁ ବାହାରିଛନ୍ତି। ଅର୍ଥାତ୍ ଲୋକମାନଙ୍କର ମଙ୍ଗଳ କରିବା ପାଇଁ ପୁଣି ଥରେ ବର୍ଷାର ଜଳକୁ ବାଣ୍ଟିବା ପାଇଁ ବା ବର୍ଷାର ଜଳକୁ ନେଇଯିବା ପାଇଁ, ଫେରେଇ ନେବା ପାଇଁ ସୂର୍ଯ୍ୟ ଆଜି ମେଘରେ ଘୋଡ଼େଇ ହେବା ପାଇଁ ଚାହିଁଛନ୍ତି। ଯେତିକି ଜଳ ସେ ନେଇଛନ୍ତି ସେତିକି ଜଳ ଫେରେଇ ଦେବା ପାଇଁ ବାହାରିଛନ୍ତି। ତେଣୁ ସିଏ କ'ଣ କରୁଛନ୍ତି ନା ଲୋକମାନଙ୍କର ମଙ୍ଗଳ ପାଇଁ ଏଇ ଉଦ୍ଦେଶ୍ୟ ନେଇକି ସେ ଚାହୁଁଛନ୍ତି ଯେ ହଉ ପଛେ ମୋର ପ୍ରାଣପ୍ରିୟା, ମୋର ପଦ୍ମ ଫୁଲଟି ଝାଉଁଳି ଯାଉ, ମୃତ୍ୟୁବରଣ କରୁ, କିନ୍ତୁ ଜୀବନ ସୁରୁଖୁରୁରେ ଚାଲୁ, ସମୟ ସୁରୁଖୁରୁରେ ଚାଲୁ, ଲୋକମାନଙ୍କର ମଙ୍ଗଳ ହଉ। ଆପଣ ଫୁଲର କଥା ଶୁଣୁଛନ୍ତି, ଋତୁର କଥା ଶୁଣୁଛନ୍ତି, କିନ୍ତୁ ଲକ୍ଷ୍ୟ କରନ୍ତୁ ଏଇ ଯେଉଁ ଲୋକମାନଙ୍କର ମଙ୍ଗଳ ପାଇଁ ସବୁକିଛିକୁ ପଛରେ ପକାଇଦେବା, ରାମ ଆଉ ସୀତାଙ୍କର ପ୍ରସଙ୍ଗକୁ ମନେ ପକାଇ ଦେଉନି? କ'ଣ କହୁଛନ୍ତି ଗଙ୍ଗାଧର, କେମିତି କହୁଛନ୍ତି ଶୁଣିବା।
ଅଧିକ ଦିନ କାନ୍ତ ପ୍ରେମାନୁରାଗ ଭୋଗ କରିବି କାହିଁ, ନାହିଁ ମୋ ଭାଗ୍ୟ ଯେ ତାଙ୍କ ଚରଣ କରୁଥିବି ସ୍ମରଣ। ମରଣ ନେବ ମୋତେ କରିବରଣ ଯେ ତାଙ୍କ ଚରଣ କରୁଥିବି ସ୍ମରଣ। ଏ ଜନ୍ମେ କିଛି ଦିନ ସହିଲେ ଦୁଃଖ, ଚାହିଁବି ପର ଜନ୍ମେ ସ୍ୱାମୀ ଶ୍ରୀମୁଖ ଯେ ଜ୍ଞାନ ଶ୍ରବଣେ ପଡ଼ନ୍ତେ ଆଦରସ ମଣି ଜୀବନେ ଯେ, ସେ କଥା ଜାନକୀଙ୍କ ଜ୍ଞାନ ଶ୍ରବଣେ।
ଆଜି ଫୁଲମାନେ କଥାବାର୍ତ୍ତା ହେଉଛନ୍ତି। ଦୁଃଖ ଭିତରେ କେମିତି ଫୁଟି ହେବ ତାର ଉପାଦାନ ସଂଗ୍ରହ କରୁଛନ୍ତି। ମଲ୍ଲି ଫୁଲଟିଏ, ବଣମଲ୍ଲିଟିଏ, କଦମ୍ବଟିଏ, କେତକୀଟିଏ, ପଦ୍ମ ଫୁଲଟିଏ ଆଳାପରେ ମାତିଛନ୍ତି। କିନ୍ତୁ ସେଇମାନଙ୍କର ଆଳାପ ତଳେ ଯେଉଁ ଜୀବନର ଧାରଟି ଚାଲିଛି, ତାହା ଆମକୁ ମୂଳ କାହାଣୀ, ମୂଳ ପ୍ରସଙ୍ଗ, ରାମାୟଣର ସେଇ ପ୍ରସଙ୍ଗ, ରାମ ଆଉ ସୀତାଙ୍କର ପ୍ରସଙ୍ଗକୁ ଫେରେଇ ନେଉଛି। କହୁଛି ପଦ୍ମଟି ଯେ ଆଉ ଅଳ୍ପ ଦିନ ସଖୀ ମଲ୍ଲିଫୁଲ, ଆଉ ଅଳ୍ପ ଦିନ, ତାପରେ କାନ୍ତ ମୋ ଜୀବନରେ ରହିବେ ନାହିଁ। ଆଉ ଅଳ୍ପ ଦିନ ତାଙ୍କର ପ୍ରାଧାନ୍ୟ ରହିବ, ତାପରେ ମାଡ଼ି ଆସିବ ବରଷା କାଳ। ବରଷା କାଳ ଆସିଲେ କାନ୍ତ ପ୍ରଭାବହୀନ ହେଇଯିବେ, ମୁଁ ମୃତ୍ୟୁବରଣ କରିବି। ସେଇ ଅଳ୍ପ ଦିନ ତ ସୁଖରେ ବଞ୍ଚିଥାଏ। ଏବଂ ଯଦି ଏତିକି ଦିନ ସୁଖରେ ବଞ୍ଚେ, ଯଦି ନିଷ୍ଠାରେ ବଞ୍ଚେ, ଯଦି ପ୍ରେମରେ ବଞ୍ଚେ, ତାହେଲେ ପୁଣି ଗୋଟିଏ ପରଜନ୍ମ ଆସିବ। ସେତିକି ବେଳେ ପୁଣି କ'ଣ ସୂର୍ଯ୍ୟ ମୋତେ ଆପଣେଇ ନେବେନି ସଖୀ? ତ ଇଏ ବିଦାୟ ବିଦାୟ ନୁହେଁ, ଇଏ ଫେରି ଆସିବାର ପ୍ରସ୍ତୁତି ପର୍ବ। ଯେତିକି ଦିନ ଅଛି ମୋ ହାତରେ, ସେତିକି ଦିନ ଖୁସିରେ, ସୁଖରେ, ସନ୍ତୋଷ ସହିତ, ପ୍ରେମ ସହିତ ବଞ୍ଚିବାର ପର୍ବ। ୟାକୁ ମୁଁ ଉପଭୋଗ କରୁଛି। ସେଇଥିପାଇଁ ମୋତେ ତୁମେ ଉଦଣ୍ଡି କହୁଛ କି ନା? ମୁଁ ଆଦୌ ଉଦଣ୍ଡ ନୁହେଁ। ମୁଁ ଜୀବନକୁ ଜୀବନ ଭଳି ଜୀବନ ବାଗରେ ବଞ୍ଚିବାକୁ ଚାହୁଁଛି ସଖୀ। ଯଦି ନିଷ୍ଠାର ସହିତ ବଞ୍ଚିବି, ପରଜନ୍ମରେ ପୁଣି ସୂର୍ଯ୍ୟ ମୋତେ ଆପଣେଇ ନେବେ, ପୁଣି ମୋ ଜୀବନରେ ପ୍ରଖରତା ଆସିବ, ଉଜ୍ଜ୍ୱଳତା ଆସିବ, ଆଲୋକର ସନ୍ଧାନ ଆସିବ। ଏଇ କଥୋପକଥନ, ମଲ୍ଲି ଆଉ ପଦ୍ମ ଫୁଲର କଥୋପକଥନ ସୀତାଙ୍କ କାନରେ ପଡ଼ିଲା। ସୀତା ସତେ ଯେମିତି ବଞ୍ଚିବା ପାଇଁ ଉପାଦାନଟିଏ ପାଇଲେ। କହିଲେ, ହା, ଏ କଥା ତ ମୁଁ ବିଚାର କରିନଥିଲି। ବିରହ ଭିତରେ, କଷ୍ଟ ଭିତରେ, ଯନ୍ତ୍ରଣା ଭିତରେ ଯେଉଁ ଗୋଟେ ନଈର ଝର ଅଛି, ଝରଣାର ଝରଟିଏ ଅଛି, ସୁଅଟିଏ ଅଛି, ଏକଥା ତ ମୁଁ ଭାବିନଥିଲି। ୟା ଭିତରେ ଯେ ଏତେ ଆହ୍ଲାଦ, ଏତେ ପବିତ୍ରତା ଅଛି, ଏ କଥା ତ ଭାବିନଥିଲି। ସାଧାରଣ ଫୁଲଟିଏ ମୋତେ ଜୀବନ ଜ୍ଞାନ ଦେଇଦେଲା, ଜୀବନ ଦର୍ଶନ ଶିଖେଇ ଦେଇଗଲା, କେଉଁ ବିଦାୟ ବିଦାୟ ନୁହେଁ ବୋଲି କହିଦେଇଗଲା, ପୁଣି ଏ ଜନ୍ମରେ ନୁହେଁ ଆର ଜନ୍ମରେ ସବୁକିଛି ସମ୍ଭବ ବୋଲି ବତେଇ ଦେଇଗଲା। ମୁଁ ତାଠୁ ଏକଥା ଶୁଣିଲା ପରେ ରାମଚନ୍ଦ୍ରଙ୍କୁ କେମିତି ବା ଦୋଷ ଦେବି? ଯଦି ବି ମନରେ ଅଛି ଦୋଷ କିଛି, ସେ ତ ଆଉ ତ ଦେବେନି ଏକଥା ଶୁଣିଲା ପରେ। ଯଦିଓ ମୁଁ ଆରମ୍ଭରୁ କହିଆସିଛି, ଆମେ ପୂର୍ବ ଅଧ୍ୟାୟମାନଙ୍କରେ ଆଲୋଚନା କରିଛେ ଯେ ଅଭିଯୋଗକୁ ନେଇ ସୀତା ତପସ୍ୱିନୀରେ କୌଣସି ଧାଡ଼ିଏ କହିନାହାନ୍ତି, ଗଙ୍ଗାଧର ତାକୁ ସ୍ୱୀକୃତି ଦେଇନାହାନ୍ତି। ଅଭିଯୋଗ ବିରକ୍ତିର ଦୂରରେ ରହି ଜୀବନକୁ ଜୀବନ ଭଳି ଜୀବନ ବାଗରେ ବୋହିଯାଇଛି ତପସ୍ୱିନୀର ଧାଡ଼ି ସବୁ। ଆଜି କିନ୍ତୁ ଏ ଅଧ୍ୟାୟକୁ ଏଇଠି ସାରିବାକୁ ହେବ। ଏଇ ଆଶ୍ୱାସନା ଆଉ ଜୀବନର ଉପାଦାନ ଗ୍ରହଣର ପର୍ବ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।